ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଲା ସ୍କୁଟି, ଜଣେ ଗୁରୁତର, ଜଣେ ଆହତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗସିରାର ଡୁଙ୍ଗୁରିପାଲି ଦୋକାନକୁ କାମ କରିବାକୁ ଆସୁଥିବା ବେଳେ ସ୍କୁଟି ଗାଡ଼ିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଜଣେ ଯୁବକ ଗୁରୁତର ଥିବା ବେଳେ ଜଣେ ଆହତ ହୋଇଛି। ସୂଚନା ଆଧାରରେ ଉଭୟ ଯୁବକ ଦିଗସିରା ଗ୍ରାମରୁ ଡୁଙ୍ଗୁରିପାଲିର ଏକ ଦୋକାନକୁ କାମ କରିବାକୁ ଆସୁଥିବା ବେଳେ ଡୁଙ୍ଗୁରିପାଲି ଶିଶୁ ମନ୍ଦିର ଛକରୁ ପ୍ରାୟ 200 ମିଟର ଦୂରଠାରେ ସ୍କୁଟିଟି ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲା। ଗୁରୁତର ଯୁବକ ଜଣକ ହେଲେ ଦିଗସିରା ଗ୍ରାମର ପ୍ରେମାନନ୍ଦ ନାୟକ ବୋଲି ଜଣାପଡ଼ିଥିବା ବେଳେ ଉକ୍ତ ଗ୍ରାମର କାହ୍ନା ପ୍ରଧାନ ଆହତ ହୋଇ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍କୁଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।